ବକ୍ସିଂ ଡେ ଟେଷ୍ଟରେ କଙ୍ଗାରୁକୁ ନକଆଉଟ୍ ପଞ୍ଚ। ମେଲବୋର୍ନ ଟେଷ୍ଟରେ ଟିମ୍ ଇଣ୍ଡିଆର ମହାବିଜୟ। ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ପରାସ୍ତ କରି ସିରିଜ୍ରେ ଦମଦାର କମ୍ବ୍ୟାକ୍ କରିଛି ଭାରତ। ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ 70 ରନ୍ର ଟାର୍ଗେଟ୍ ଦେଇଥିଲା, ଯାହାକୁ ଭାରତ 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ଏହି ବିଜୟ ସହ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-1ରେ ବରାବର ରହିଛି। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 326 ରନ୍ କରିଥିଲା। ପ୍ରଥମ ଇନିଂସ ଆଧାରରେ ଭାରତ ଅଷ୍ଟ୍ରେଲିଆଠାରୁ 131 ରନ୍ରେ ଅଗ୍ରଣୀ ଥିଲା। ଦ୍ୱିତୀୟ ଇନିଂସରେ ଘରୋଇ ଦଳ 200 ରନ୍ରେ ଅଲ୍ ଆଉଟ୍ ହୋଇଯିବା ପରେ ଭାରତ ଆଗରେ ଥିଲା 70 ରନ୍ର ବିଜୟ ଲକ୍ଷ୍ୟ। ପ୍ରଥମ ଇନିଂସରେ ଭାରତ ପକ୍ଷରୁ ଅଧିନାୟକ ଆଜିଙ୍କ୍ୟ ରାହାଣେ ଶତକ ହାସଲ କରିଥିଲେ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 195 ରନ୍ କରିଥିଲା। ପ୍ରଥମ ଟେଷ୍ଟ ପରାଜୟ ପରେ ଦ୍ୱିତୀୟ ଟେଷ୍ଟରେ ବିଜୟ ହାସଲ କରି ବଦଲା ନେଇଛି ଭାରତ। ଦେଶବାସୀଙ୍କୁ ନୂଆବର୍ଷର ଭେଟି ଦେଇଛି ଆଜିଙ୍କ୍ୟ ରାହାଣେ ଆଣ୍ଡ କୋ। ଆସନ୍ତା 7 ତାରିଖରୁ ସିଡନୀରେ ତୃତୀୟ ଟେଷ୍ଟ ଖେଳାଯିବ।